आज हमारी मांगों पर सुप्रीम कोर्ट ने जो है मोहर लगाने का काम किया है।
ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। କହିଲେ, ତାଲିକାରୁ ବାଦ୍ ପଡ଼ିଥିବା 65 ଲକ୍ଷ ଭୋଟରଙ୍କ ସାର୍ବଜନୀନ କର ତଥ୍ୟ। କାହିଁକି ଏବଂ କେଉଁ ଆଧାରରେ କଟିଲା ନାଁ ୱେବସାଇଟ୍ରେ ହେଉ ପ୍ରକାଶ। ସାଧାରଣ ଭୋଟର ଜାଣିବା ପାଇଁ ହେଉ ବ୍ୟବସ୍ଥା। ତେଜସ୍ୱୀଙ୍କ ଆଶ୍ୱସ୍ତି, କହିଲେ ଲୋକତନ୍ତ୍ରର ବିଜୟ। 22ରେ ପରବର୍ତ୍ତୀ ଶୁଣାଣି।
ଆମେ କୌଣସି ପ୍ରକାର ସରକାରଙ୍କ ଚାପରେ ଆମେ ରହିବୁ ନାହିଁ।
ଆଲୋଚନାକୁ ନ ଡାକି ଓଲଟା ଆମ ଉପରେ ଚାବୁକ ପ୍ରହାର କରୁଛନ୍ତି, ଆମକୁ ଧମକ ଦେଉଛନ୍ତି, ଦରମା ବନ୍ଦ ହେବ।
ରାଜ୍ୟ ସରକାରଙ୍କ ନାଲି ଆଖିକୁ ନାହିଁ ଖାତିର। ଅମଲା ସଂଘର ଆନ୍ଦୋଳନ ଜାରି। ଚତୁର୍ଥ ଦିନରେ ପହଞ୍ଚିଲା କଲମ ଛାଡ଼ ପ୍ରତିବାଦ। 11 ତାରିଖଠାରୁ ସବୁ ପ୍ରଶାସନିକ କାମ ଠପ୍। ଶିକ୍ଷାଗତ ଯୋଗ୍ୟତା ହାରରେ ଦରମା ପ୍ରଦାନ ସମେତ ରହିଛି 10 ଦଫା ଦାବି। ରାଜସ୍ୱ ମନ୍ତ୍ରୀଙ୍କ ରହିଛି ନିର୍ଦ୍ଦେଶ, ବିନା ଅନୁମତିରେ ଛୁଟିରେ ଥିଲେ ଦରମା ବନ୍ଦ।
ଜିଲ୍ଲାରେ ଚାଷୀ ରାଜରାସ୍ତାରେ ବସିଛନ୍ତି ଖରିଫ ପଞ୍ଜୀକରଣକୁ ସରଳୀକରଣ କରିବା ପାଇଁ।
ଖରିଫ ଧାନ ପଞ୍ଜୀକରଣକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ। ତୁରନ୍ତ ଜଟିଳ ପଞ୍ଜୀକରଣ ବ୍ୟବସ୍ଥାକୁ ସରଳ କରିବାକୁ ଦାବି। 18ରେ ଆନ୍ଦୋଳନ କରିବ ବିଜେଡି। ପିସିସି ସଭାପତି ବି କଲେ ସମାଲୋଚନା। ବିଜେପିର ଭିନ୍ନ ଯୁକ୍ତି। ସେପଟେ ବରଗଡ଼ରେ ଚାଷୀ ପୋଲିସ ମୁହାଁମୁହିଁ। ଆନ୍ଦୋଳନ ପୂର୍ବରୁ ଉଠାଇ ନେଲେ ସୁରକ୍ଷାକର୍ମୀ। ବଲାଙ୍ଗୀରରେ ଚାଷୀଙ୍କ ଆତ୍ମହତ୍ୟା।
ଯେଉଁଟା ପାଗଳା କୁକୁର ସେଇମାନଙ୍କୁ ଆକ୍ଚୁଆଲି ଆମେ ଡଗ୍ ବାଇଟ୍ କେସ୍ ଓଡ଼ିଶାରେ ପାଖାପାଖି 20-30 ହଜାର ହେଲେ ଗୋଟେ ବଡ଼ ନମ୍ବର ହେଉଛି। ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ସବୁ ଯୋଗାଇ ଦିଆହେଇଛି ସବୁ ସେଣ୍ଟରମାନଙ୍କୁ।
ଦେଶରେ ବୁଲା କୁକୁର ଆତଙ୍କ। ପ୍ରତିଦିନ ଆସୁଛି ଦୁର୍ଘଟଣା ଏବଂ କାମୁଡ଼ା କେସ୍। ଓଡ଼ିଶାରେ 6 ମାସରେ 1,50,000ରୁ ଅଧିକ ଆହତ। ପରିସ୍ଥିତି ଦେଖି ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ମାମଲାର ପୁନର୍ବିଚାର ପାଇଁ ବିଭିନ୍ନ ମହଲରୁ ଦାବି ପରେ 3 ଜଣିଆ ଖଣ୍ଡପୀଠରେ ରାୟ ସଂରକ୍ଷିତ। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିଷ୍କ୍ରିୟତାକୁ ଭର୍ତ୍ସନା।